ସରପଞ୍ଚଙ୍କ ଦବଙ୍ଗଗିରି, ସରପଞ୍ଚଙ୍କ ଦାଦାଗିରି। ଭଦ୍ରକ ଜିଲ୍ଲାର ଭଦ୍ରକ ବ୍ଲକ ଅନ୍ତର୍ଗତ କୋଡ଼ବରୁଆ ପଞ୍ଚାୟତ ସ୍ଥିତ କୋଡ଼ଗମ୍ଭୀର ଗ୍ରାମରେ କାଲି ସକାଳ 9 ଘଣ୍ଟା ସମୟରେ ଅନିୟମିତ ଭାବରେ ଗାଁରେ ଚାଲିଥିଲା ପଲ୍ଲୀ ସଭା ଏବଂ ପଞ୍ଚାୟତ ପିଇଓ ତାପସ କୁମାର ଦାସର ସରପଞ୍ଚ କାଳନ୍ଦୀ ଜେନା ଓ ତାଙ୍କ ସମର୍ଥକ ନିରଞ୍ଜନ ମହାରଣା, ଗୋବିନ୍ଦ ପାଣି, ତପନ ବାରିକ, ମହେନ୍ଦ୍ର କର, ବିଶ୍ୱନାଥ ମହାରଣାଙ୍କ ସହମତିରେ ମନରେ କୁଚିନ୍ତାଧାରା ରଖି ଲକଡାଉନ ସମୟରେ ପଲ୍ଲୀ ସଭା କରି ପ୍ରୟାସ କରୁଥିଲେ ସରକାର ଦସ୍ତାବିଜକୁ ନିଜ ହାତକୁ ନେବା ଲାଗି। ହେଲେ ଲକଡାଉନ ସମୟରେ କୌଣସି ସଭା ସମିତି କିମ୍ବା ଏକତ୍ରିତ ହୋଇପାରିବେ ନାହିଁ ବୋଲି ସରକାରୀ କର୍ମଚାରୀଙ୍କ ପାଖରେ ଅଭିଯୋଗ କରିଥିଲେ ଗାଁ ଲୋକେ। ଠିକ୍ ସେହି ସମୟରେ ସରପଞ୍ଚ ସମର୍ଥକ ଅମାନୁଷିକ କାଣ୍ଡ ଭିଆଇ ଗାଁ ଲୋକଙ୍କ ଉପରେ ସରପଞ୍ଚର ସାନ ଭାଇ ମଦନ ମୋହନ ଜେନା, ତାଙ୍କ ପତ୍ନୀ ଲକ୍ଷ୍ମୀମଣି ଜେନା ଓ ତାଙ୍କ ମଝିଆ ଭାଇ ବୁଦ୍ଧିରାମ ଜେନା ଏବଂ ତାଙ୍କ ସମର୍ଥକ ମରଣାତ୍ମକ ଭାବରେ ଲୁହା ରଡ୍ ଓ ବାଉଁଶ ଠେଙ୍ଗାରେ ଗାଁ ଲୋକଙ୍କୁ ଆକ୍ରମଣ କରିଥିଲେ। କୌଣସି ସୂତ୍ରରୁ ଖବର ପାଇ ଗ୍ରାମାଞ୍ଚଳ ପୋଲିସ ପହଞ୍ଚିବା ପରେ ଆକ୍ରମଣକାରୀମାନେ ସେଠାରୁ ଯିଏ ଯୁଆଡ଼େ ପାଇଲା ଦୌଡ଼ି ପଳାଇଥିଲେ। ଗ୍ରାମାଞ୍ଚଳ ପୋଲିସ ଗଣ୍ଡଗୋଳ ସ୍ଥାନରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତାର ଅପବ୍ୟବହାର କରୁଛନ୍ତି କି, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚରମ୍ପାରୁ ସୁନିତା ମହନ୍ତଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।